ମହାରାଷ୍ଟ୍ରରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ପୂର୍ବତନ ବିଧାୟକ କୁନାଲ ପାଟିଲ ଆଜି ବିଜେପିରେ ଯୋଗ ଦେଇଛନ୍ତି। ସେ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରୋହିଦାସ ପାଟିଲଙ୍କ ପୁଅ। ଧୁଲେର ବାସିନ୍ଦା ପାଟିଲ କହିଛନ୍ତି ଯେ ତାଙ୍କ ନିଷ୍ପତ୍ତି ସ୍ୱେଚ୍ଛାକୃତ ଏବଂ ଲୋକମାନେ ତାଙ୍କୁ ସମର୍ଥନ କରିଛନ୍ତି। ବିଜେପିରେ ଯୋଗ ଦେବା ପାଇଁ ମୋ ଉପରେ କୌଣସି ଚାପ ନାହିଁ। ମୁଁ ଜନସେବାର ପରମ୍ପରାରୁ ଆସିଛି। ମୋର ସମର୍ଥକ ଏବଂ ଭୋଟରମାନେ ମୋର ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ମୁଁ ଲୋକଙ୍କ ଅଧିକ ପ୍ରଭାବଶାଳୀ ସେବା କରିବା ପାଇଁ ବିଜେପିରେ ଯୋଗ ଦେଉଛି। ବରିଷ୍ଠ ବିଜେପି ନେତା ଚନ୍ଦ୍ରଶେଖର ବାୱନକୁଲେ, ରବୀନ୍ଦ୍ର ଚୌହାନ ଏବଂ ଗିରୀଶ ମହାଜନଙ୍କ ଉପସ୍ଥିତିରେ କୁନାଲ ପାଟିଲ ଦଳରେ ଯୋଗ ଦେଇଥିଲେ। ପାଟିଲ ନଭେମ୍ବର 2024ରେ କଂଗ୍ରେସର ଟିକେଟରେ ଧୁଲେ ଗ୍ରାମୀଣ ଆସନରୁ ବିଧାନସଭା ନିର୍ବାଚନ ଲଢ଼ିଥିଲେ, କିନ୍ତୁ ତାଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେ ଏହି ଆସନରୁ 2014 ଏବଂ 2019 ନିର୍ବାଚନରେ ବିଜୟୀ ହୋଇଥିଲେ। ତେବେ କୁନାଲ ପାଟିଲଙ୍କ ବିଜେପିରେ ଯୋଗଦେବା କଂଗ୍ରେସ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ତାଙ୍କ ପରିବାର ତିନି ପିଢ଼ି ଧରି ଦଳ ସହିତ ଜଡ଼ିତ। ସେ ସ୍ୱର୍ଗତ ରୋହିଦାସ ପାଟିଲଙ୍କ ପୁଅ। ରୋହିଦାସ ପାଟିଲ ଜଣେ ପ୍ରବୀଣ କଂଗ୍ରେସ ନେତା ଏବଂ ପୂର୍ବତନ ରାଜ୍ୟ ମନ୍ତ୍ରୀ ଥିଲେ। ସେ କଂଗ୍ରେସ ସରକାରରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।